ହଁ, ଏଇଠି କଣ୍ଟିନ୍ୟୁ ତ।
ଆଜି ବିରୂପା ନଦୀରେ ଅମଟପୁର ପଞ୍ଚାୟତର ପାଲଟପୁର ଗାଁର ଜଣେ ମହିଳା, ତାଙ୍କର ଶାଶୁ ଶ୍ୱଶୁର ଯେହେତୁ ରୋଗାଗ୍ରସ୍ତ, ତାଙ୍କର କପଡ଼ା ଧୋଇବା ପାଇଁ ଭୋର 6ଟା ସମୟରେ ଯାଇଥିଲେ। ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। କୁମ୍ଭୀର ତାଙ୍କୁ ଖାଇ ଦେଇଛି 75%, କେବଳ ଗୋଟିଏ ଗୋଡ଼ ତାଙ୍କର ଆଉ ଅଳ୍ପ କିଛି ବଡ଼ି ଉପର ଅଂଶ ମିଳିଛି। ସେ ବର୍ତ୍ତମାନ ପୋଷ୍ଟମର୍ଟମ୍ କରିବା ପାଇଁ ପଠାଇବାର ବ୍ୟବସ୍ଥା କରୁଛି। ଦୁଇ ତିନିଟି ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି, କିନ୍ତୁ କୁମ୍ଭୀରଙ୍କର ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି, କାରଣ
ହଁ, ସେଟା ଭିଡ଼ିଓ ସେଟା କ'ଣ ଦେଖା।
ଗୋଡ଼କୁ ଗୋଡ଼ଉଛି, ସିଏ ଛାଡ଼ିବ।
ଡଙ୍ଗା ଡଙ୍ଗା ଗୋଡ଼ଉଛି।
ଫାୟାର ବାଲା ନେଇ ଆଇଲେନି, ସେଟା ପଛରେ ଆଇଲା। 20-25 ଫୁଟ ହେଲା।
ସକାଳୁ ଗୋଟେ ଆହାର, ସେ ତାଙ୍କର 8 ଦିନ ଖାଇବା ତାର ହେଇଥାନ୍ତା।
ହଁ, ପାଟିରେ ଲାଗିଛି ଅଛି ଆରି ଭିତରେ ଏବେ ବି
ଜାଗାଟା ହେଇଛି ସେଇଭଳିଆ ରହିବା ପାଇଁ।
ରନିଂରେ କ'ଣ ନେଉଛ? ଷ୍ଟିଲ୍ କରି ନେବ ନା ଫଟୋଟେ ନିଅ।
ନା, ରତଳାଙ୍ଗର ହେଇଥିଲା, ଗତ ବର୍ଷ ହେଇଥିଲା ରତଳାଙ୍ଗର। ଗାଈ କରିବାକୁ ଯାଇଥିଲା ନା, ମାଛ ଧରୁଥିଲେ, ଇଏ ବାରିରୁ ନେଇଗଲା, ଛେଳି ନେଇଯାଉଛି। ମାନେ ଏଇଟା ଆଉ କରନ୍ତୁ, କୁହନ୍ତୁ, ଆଜି MLA ଆସିଛନ୍ତି ଏଠିକି, କହୁଛନ୍ତି ଆଜି ଏବେ କରିବା ପାଇଁ ସବୁ ଆନାଉନ୍ସ କର। ଆଉ ତାଙ୍କ ଯୋଉ ଇଏ ପଇସା
ଗୋଟେ ଲୋକକୁ ନେଇଛି ଏବେ।
ଜାଣିଛ?
ଏବେ ଆସିଛି।
ସେତିକି।
ଚଷମା।